ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ଖବର ହେଉଛି, ମୋଦିଙ୍କ ସମର୍ଥନରେ ବାହାରିଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଗତ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ପଞ୍ଜାବ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅରବିନ୍ଦ। ଜାତୀୟ ସୁରକ୍ଷା ବ୍ୟବସ୍ଥାରେ ସାଲିସ କରାଯିବ ନାହିଁ ବୋଲି କହିଲେ କେଜରିୱାଲ। ଏକ ପ୍ରେସ୍ ମିଟ୍ରେ କେଜରିୱାଲ କହିଛନ୍ତି ଯେ ଯଦି ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସେ, ତାହେଲେ ଆମେ କେନ୍ଦ୍ର ସହ ମିଶି ପଞ୍ଜାବ ଏବଂ ଜାତୀୟ ସୁରକ୍ଷା ପାଇଁ କାମ କରିବୁ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ କେଜରିୱାଲ କହିଛନ୍ତି, କୌଣସି ରାଜନୀତି କରିବା ଏହା ଉଚିତ ନୁହେଁ। ତେବେ ପଞ୍ଜାବରେ କଂଗ୍ରେସ ପାଇଁ ଆପ୍ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି କହିଛନ୍ତି ଅରବିନ୍ଦ। ପରବର୍ତ୍ତୀ ଖବର, ଜଗା ଦର୍ଶନ ପାଇଁ କୋହଳ ହେଲା କଟକଣା। ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ଆଉ ଟିକା ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଗତକାଲି ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ଫେବୃଆରୀ 21 ତାରିଖ ପରେ ଭକ୍ତମାନେ ବିନା ସାର୍ଟିଫିକେଟରେ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ପ୍ଲାଷ୍ଟିକ ସାମଗ୍ରୀ ଉପରେ ବ୍ୟାନ୍ କରିବାକୁ ସରକାର ଚିନ୍ତା କରୁଛନ୍ତି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଏହାର ଉତ୍ପାଦନ, ସଂରକ୍ଷଣ, ବଣ୍ଟନ ଏବଂ ବ୍ୟବହାର ଉପରେ ବିଭିନ୍ନ ସ୍ଥାନରେ ନୋଟିସ୍ ଜାରି କରିଛି। ଜୁନ୍ 30 ପୂର୍ବରୁ ପ୍ଲାଷ୍ଟିକ ଉପରେ ଲାଗିବ କଟକଣା। ଥରେ ବ୍ୟବହାର ହୋଇପାରୁଥିବା ପ୍ଲାଷ୍ଟିକ ଉପରେ ବ୍ୟାନ୍ କରିବାକୁ 2021ରେ କେନ୍ଦ୍ର ପରିବେଶ ମନ୍ତ୍ରୀ କହିଥିଲେ। ତେବେ ଗତ ଜୁଲାଇ 1ରୁ ପ୍ରତିବନ୍ଧକ ଲାଗିବାରେ ଥିଲା। ଏହି କ୍ରମରେ ଆସନ୍ତା ଜୁନ୍ 30 ଭିତରେ ଏସବୁକୁ ବ୍ୟାନ୍ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଗତକାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ 67.51 ଲକ୍ଷ ଭୋଟର ମତଦାନ ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାରେ ହେବ ନିର୍ବାଚନ। 71 ବ୍ଲକର 202 ଜିଲ୍ଲା ପରିଷଦ, 1669 ଗ୍ରାମ ପଞ୍ଚାୟତ, 22,379 ୱାର୍ଡ଼ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ନିର୍ବାଚନ ପରିଚାଳନାରେ ଭାଗ ନେଇଥିବା ପୁଲିଂ ଅଫିସରମାନେ ଭୋଟ ଦେବାରୁ ବଞ୍ଚିତ ରହିବେ। ନିର୍ବାଚନ ଦିନ ଡ୍ୟୁଟିରେ ନିୟୋଜିତ ଥିଲେ ଭୋଟ ଦେଇପାରିବେନି ପୁଲିଂ ଅଫିସର। ସେମାନଙ୍କ ଭୋଟ ଦେବା ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର କରି ଶିକ୍ଷକ ସସ୍ପେଣ୍ଡ। ଏଭଳି ଏକ ଘଟଣା ପଇଁତଳା ବ୍ଲକରେ ଦେଖିବାକୁ ମିଳିଛି। ଲକାପଡ଼ା ସ୍କୁଲ ଶିକ୍ଷକ ତରଣୀସେନ ପ୍ରଧାନଙ୍କୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଘଟଣାରେ ନିଲମ୍ବନ କରାଯାଇଛି। ତାଙ୍କ ବିରୋଧରେ ଅଭିଯୋଗ ଥିଲା କି ସିଏ ତାଙ୍କ ସ୍ତ୍ରୀଙ୍କ ପାଇଁ ପ୍ରଚାର କରୁଥିଲେ। ପୂର୍ବରୁ ମଧ୍ୟ ଯାଜପୁର ବରୀ ବ୍ଲକ ଗମୁ ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କୁମର ଚନ୍ଦ୍ର ଶୁକ୍ଳା ଓ ଶେରପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନକୁଳ ଚନ୍ଦ୍ର ରାଉତଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ସରକାର ଚୀନ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଚୀନର 50ଟି ଆପ୍ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। 2020ରେ ମୋଟ 270ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ସରକାର। ଏବେ ପୁଣି 2022ରେ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ କରାଯାଇଛି। ତେବେ ଲୋକପ୍ରିୟ ଗରିନା ଫ୍ରି ଫାୟାର ଗେମ୍ ମଧ୍ୟ ଏଥିରେ ସାମିଲ ଅଛି। ପୂର୍ବରୁ ଏହି ଆପ୍ ଗୁଡ଼ିକ ପ୍ଲେ ଷ୍ଟୋରରୁ ମଧ୍ୟ ହଟାଇ ଦିଆଯାଇଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା PSLV C-52 earth observation satellite। ଗତକାଲି ସକାଳ 5ଟା 59 ମିନିଟରେ ଇସ୍ରୋ ମହାକାଶକୁ ଏହାର ସଫଳ ଉତ୍କ୍ଷେପଣ କରିଛି। ଏଥିରେ ଥିବା 1710 କେଜିର ଉପଗ୍ରହକୁ ପୃଥିବୀ ପୃଷ୍ଠରୁ 529 କିଲୋମିଟର ଉଚ୍ଚରେ ସୂର୍ଯ୍ୟର ଧ୍ରୁବୀୟ କକ୍ଷରେ ସଫଳ ରୂପରେ ଅବସ୍ଥାପିତ କରାଯାଇଛି। ତେବେ ଏହା ବ୍ୟତୀତ PSLV ରକେଟରେ ପଠାଯାଇଥିବା ଦୁଇଟି ଛୋଟ ସାଟେଲାଇଟକୁ ମଧ୍ୟ ଅବସ୍ଥାପିତ କରାଯାଇଛି। ଏ ସାଟେଲାଇଟ୍ ଦୁଇଟି ସବୁ ପାଣିପାଗରେ କୃଷି, ଜଙ୍ଗଲ, ବୃକ୍ଷରୋପଣ, ମୃତ୍ତିକା ଓ ଜଳ ବିଜ୍ଞାନର ଫଟୋ ଉତ୍ତୋଳନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଜଣେ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ କୁମାର ପଣ୍ଡାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସମ୍ବଲପୁରରେ ସେ କାର୍ଯ୍ୟରତ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରଖିଛି। ଚଢ଼ଉରେ ଦୁଇ ଜଣ ଡିସିପି, ନଅ ଇନ୍ସପେକ୍ଟର, ନଅ ଏଏସ୍ଆଇଙ୍କ ସମେତ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ ବର୍ଷକୁ ମାଗଣା ଆଠଟି ଗ୍ୟାସ୍ ସିଲିଣ୍ଡର। ତା ସହିତ ମାସକୁ ସବୁ ପରିବାରକୁ ମିଳିବ 1100 ଟଙ୍କା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଏଭଳି ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି, ବଢ଼ୁଥିବା ଦରଦାମ ଗରିବ ଲୋକଙ୍କୁ ଅସୁବିଧାରେ ପକାଉଥିଲା ବେଳେ ପଞ୍ଜାବ କଂଗ୍ରେସ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଅଛି ଏବଂ ରହିବ। ଏଥିସହିତ ପଞ୍ଚମ ପାସ୍ କରିଥିବା ଛାତ୍ରୀମାନଙ୍କୁ ମିଳିବ 5000 ଟଙ୍କା ବୋଲି ସେ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି।
ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।
ପରବର୍ତ୍ତୀ ଖବର, କରୋନା ଧୀରେ ଧୀରେ କମୁଥିବାରୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 17 ତାରିଖରୁ ଜିମ୍, ସିନେମା ହଲ୍, ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଗତକାଲି ଏନେଇ ହିମାଚଳ ପ୍ରଦେଶ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବିହାରରେ ହଟିଲା ସମସ୍ତ କରୋନା କଟକଣା। କରୋନା ସଂକ୍ରମଣ କମୁଥିବାରୁ ବିହାର ସରକାର ସମସ୍ତ କରୋନା କଟକଣାକୁ ହଟାଇବାକୁ ଘୋଷଣା କରିଛନ୍ତି। ତେବେ ଓଡ଼ିଶାରେ କରୋନା ମାମଲା ମଧ୍ୟ କମିବାରେ ଲାଗିଛି। ଓଡ଼ିଶା ସରକାର କେବେ କଟକଣାକୁ ହଟାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, 5Gକୁ ନେଇ ଆସିଲା ବଡ଼ ଖବର। ଟ୍ରାଇ ଆସନ୍ତା ମାର୍ଚ୍ଚ ସୁଦ୍ଧା ଏଥିପାଇଁ ସୁପାରିଶ ଦାଖଲ କରିବ ଏବଂ ମେ ମାସ ସୁଦ୍ଧା 5G spectrum ନିଲାମ କରାଯିବ ବୋଲି କହିଛନ୍ତି ଟେଲିକମ୍ ମନ୍ତ୍ରଣାଳୟର ଜଣେ ଅଧିକାରୀ।